ଫ୍ରେଣ୍ଡସ୍, ଦେଖନ୍ତୁ, RI and ଅମିନ ପାଇଁ ଆସିଲା ନିଯୁକ୍ତି। ଆପଣମାନେ ଯଦି RI କିମ୍ବା ଅମିନ ହେବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଏଠାରେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନଙ୍କୁ କୌଣସି ଅଫଲାଇନ୍ କରିବାକୁ ପଡ଼ିବନି। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଯୋଗ୍ୟତା ରହିଛି +2, +3 ରହିଛି। ଆପଣମାନେ ଯଦି କେବଳ +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ ଏଠାରେ ରହିଛି। ସେହିପରି ଦେଖନ୍ତୁ, ଏଠାରେ ଶେଷ ତାରିଖ ରହିଛି 20/8/2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ 20 ଅଗଷ୍ଟ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପୋଷ୍ଟଟିକୁ ଆବେଦନ କରୁଛନ୍ତି ଏବଂ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମାସିକ ଅନୁସାରେ 25,500 ଟଙ୍କା ଦରମା ଦିଆଯିବ। ତେବେ ଆସନ୍ତୁ ଜାଣିବା କି ଏହି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ସିଲେକ୍ସନ୍ ପ୍ରୋସିଜର୍ କେମିତି ରହିବ, ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଛୋଟିଆ ଅପଡ଼େଟ୍ କରିବାକୁ ଚାହିଁବି। ଆପଣମାନେ ଯଦି ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ସେଠାରେ ଜଏନ୍ ହେଇଯାଆନ୍ତୁ। କାରଣ ଆମେ ସେଠାରେ ବେଳେବେଳେ ଭଲ ଭଲ ଜବ୍ର ଅପଡ଼େଟ୍, ତା ସହିତ ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼, ଏଇଭଳି ଅଲ୍ ଇନଫର୍ମେସନ୍ ଦେଇଥାଉ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ। ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ଷ୍ଟେଟ୍ କାଜୁ ଡିପାର୍ଟମେଣ୍ଟ କର୍ପୋରେସନ୍ ଲିମିଟେଡ଼୍, OSCDC ତରଫରୁ ହିଁ ଭେକେନ୍ସିଟିଏ ରହିଛି। ସେହିପରି ଦେଖନ୍ତୁ, ହୁ can apply? ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣମାନେ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 58ଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 29 ଜୁଲାଇ 2022 ଠାରୁ ଆପଣମାନେ ଆବେଦନ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏହାର ଲାଷ୍ଟ ଡେଟ୍ ରହିଛି 20 ଅଗଷ୍ଟ 2022 ରହିଛି। ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହିବେ, ସେମାନେ 29 ଜୁଲାଇଠୁ ଆରମ୍ଭ କରି 20 ଅଗଷ୍ଟ ଭିତରେ ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ଜେନେରାଲ କିମ୍ବା OBC candidate ରହୁଛନ୍ତି କିମ୍ବା SCBC candidate ରହୁଛନ୍ତି, ତାହେଲେ ଆପଣମାନଙ୍କୁ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ। ତା ଛଡ଼ା ଆପଣମାନେ ଦେଖନ୍ତୁ, SC କିମ୍ବା ST କିମ୍ବା PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କୌଣସି ଫିଜ୍ ନାହିଁ। ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍ ଆଣ୍ଡ କ୍ୱାଲିଫିକେସନ୍ ସବୁ କ'ଣ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜୁନିୟର ଇଞ୍ଜିନିୟରିଂ ପାଇଁ ପ୍ରଥମେ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଠାରେ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମିନିମମ୍ ଡିପ୍ଲୋମା କରିଛନ୍ତି ସିଭିଲ୍ ଇଞ୍ଜିନିୟରିଂରେ, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣମାନଙ୍କର ପର୍ ମନ୍ଥ ସାଲାରୀ ରହିବ 25,300 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏବଂ ଫ୍ରେଣ୍ଡସ୍, ସେଠାରେ ଏଜ୍ ଲିମିଟ୍ ରହିବ, ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆବେଦନ କରିପାରିବେ। ସେହିପରି ଟୁରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଠାରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି ଇଣ୍ଟର CA କିମ୍ବା MCom କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ସାଲାରୀ ରହିବ 25,300 ଟଙ୍କା। ଏଠାରେ ମଧ୍ୟ ସେମ୍ ସାଲାରୀ ରହିଛି। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଏଠାରେ ରହିଛି 25ରୁ 38 ବର୍ଷ। ଆପଣ ଯଦି 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ମାର୍କେଟିଂ, ଏଠାରେ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି BS Science with MBA in marketing and must have passing in computer application. Friends, ଦେଖନ୍ତୁ, ଆପଣ BS science କରିଛନ୍ତି, ତା ସହିତ ଆପଣ MBA in marketing କରିଛନ୍ତି, ତା ସହିତ ଆପଣଙ୍କର ଦେଖନ୍ତୁ ଟିକେ କମ୍ପ୍ୟୁଟର ଆପ୍ଲିକେସନ୍ ଥିବ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏଠାରେ ସାଲାରୀ ରହିବ ଦେଖନ୍ତୁ 25,300 ଟଙ୍କା। ଏଠାରେ ମଧ୍ୟ ସାଲାରୀ ରହିବ। ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 25ରୁ 38 ବର୍ଷ। ଆପଣମାନେ ଯଦି 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଚାରିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପାଇଁ ଦେଖନ୍ତୁ ତିନୋଟି ପୋଷ୍ଟ ଭେକେନ୍ସି ରହିଛି। ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି BS Science in agriculture, BS Science in horticulture. Friends, ଦେଖନ୍ତୁ, ଆପଣ ଯଦି BS science agriculture କରିଛନ୍ତି କିମ୍ବା ଆପଣ ଯଦି ହର୍ଟିକଲଚରରେ କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ଦରମା ରହିବ 25,300 ଟଙ୍କା। ଏଠାରେ ମଧ୍ୟ ସେମ୍ ଦରମା ରହିଛି। ଏବଂ ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 25ରୁ 38 ବର୍ଷ। ଆପଣମାନେ ଯଦି 25ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଆସିଷ୍ଟାଣ୍ଟ ମ୍ୟାନେଜରଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପାଞ୍ଚ ରହିଛି ପ୍ଲାଣ୍ଟେସନ୍ ସୁପରଭାଇଜର ପାଇଁ 15ଟି ପୋଷ୍ଟ ଭେକେନ୍ସି ରହିଛି।
ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ BS Science in Agriculture, BS Science in Horticulture। Friends, ଦେଖନ୍ତୁ, ଏଠାରେ ମଧ୍ୟ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ BS science କରିଛନ୍ତି ହର୍ଟିକଲଚରରେ କିମ୍ବା ଏଗ୍ରିକଲଚରରେ, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ସାଲାରୀ ରହିବ 25,300 ଟଙ୍କା। ଏଠାରେ ମଧ୍ୟ ସାଲାରୀ ରହିବ ଏବଂ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି 6ରେ ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି RI ପାଇଁ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି graduate in any discipline with certificate course in land survey, digital land survey and mapping classified by any state or university। Friends, ଦେଖନ୍ତୁ, ଆପଣ ମିନିମମ୍ ଗ୍ରାଜୁଏଟ୍ଟେ କମ୍ପ୍ଲିଟ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ କୋର୍ସ ଇନ୍ ଲ୍ୟାଣ୍ଡ ସର୍ଭେରେ ଥିବ କିମ୍ବା ଆପଣଙ୍କର ଦେଖନ୍ତୁ ଡିଜିଟାଲ ଲ୍ୟାଣ୍ଡ ସର୍ଭେ କିମ୍ବା ଆପଣଙ୍କର ମ୍ୟାପିଂ କ୍ଲାସିଫାଏ, ତା ସହିତ ଆପଣ ଯେକୌଣସି ୟୁନିଭର୍ସିଟିରେ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ସାଲାରୀ ରହିବ 25,300 ଟଙ୍କା। ଏଠାରେ ମଧ୍ୟ ସେମ୍ ଦରମା ରହିଛି ଏବଂ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ। ଏଠାରେ ମଧ୍ୟ 21ରୁ 38 ବର୍ଷ ରହିଛି। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟ ରହୁଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, 7ରେ ରହିଛି ଆକାଉଣ୍ଟାଣ୍ଟ। ଏଠାରେ ସାତ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ BCom ଡିଜିଏବଲ୍ ଇଣ୍ଟିୟର CA କିମ୍ବା ICWA। Friends, ଦେଖନ୍ତୁ, ଆପଣ BCom କରିଛନ୍ତି କିମ୍ବା ଆପଣମାନେ ଯଦି ICWA କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ସାଲାରୀ ରହିବ 14,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ। ସେହିପରି ଦେଖନ୍ତୁ, 8ରେ ରହିଛି କମ୍ପ୍ୟୁଟର ଅପରେଟର। ଏଠାରେ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ୱିଥ୍ PGDCA। Friends, ଦେଖନ୍ତୁ, ଆପଣ ଗ୍ରାଜୁଏଟ୍ଟିଏ କମ୍ପ୍ଲିଟ୍ କରିଛନ୍ତି, ତା ସହିତ ଆପଣ PGDCA course କରିଛନ୍ତି, କମ୍ପ୍ୟୁଟର କୋର୍ସ, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ ଏବଂ ଏଠାରେ ଆପଣମାନଙ୍କ ସାଲାରୀ ରହିବ 14,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଏହି କମ୍ପ୍ୟୁଟର ଅପରେଟର ପୋଷ୍ଟ ପାଇଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, 9ରେ ରହିଛି ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ପାଇଁ 20ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି +2 science, diploma in agriculture science and allied subject। Friends, ଦେଖନ୍ତୁ, ଆପଣ ଯଦି +2ଟିଏ କରିଛନ୍ତି ସାଇନ୍ସରେ, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ କିମ୍ବା ଆପଣ ଯଦି diploma in agriculture science and allied ସବଜେକ୍ଟରେ କରିଛନ୍ତି, ତାହେଲେ ଆପଣ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାଲାରୀ ରହିବ 13,300 ଟଙ୍କା ପର୍ ମନ୍ଥ ସାଲାରୀ ରହିବ, ଯେଉଁଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିବ 18ରୁ 38 ବର୍ଷ। ଆପଣମାନେ ଯଦି 18ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ସେହିପରି 10ରେ ଦେଖନ୍ତୁ, ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏଟ୍ ୱିଥ୍ PGDCA। ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଆପଣ PGDCA course, computer course କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କର ସାଲାରୀ ରହିବ 14,200 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଏଜ୍ ଲିମିଟ୍ ରହିଛି 21ରୁ 38 ବର୍ଷ। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, 11ରେ ରହିଛି ଅମିନ୍। ଏଠାରେ କେବଳ ଦୁଇ ଗୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଏଠାରେ କ୍ୱାଲିଫିକେସନ୍ ରହିଛି +2 in any discipline with certificate course in land survey, digital land survey and mapping। Friends, ଦେଖନ୍ତୁ, ଆପଣ କେବଳ +2ଟିଏ କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣ ଅମିନ୍ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଏଠାରେ ଆପଣଙ୍କର ସାଲାରୀ ରହିବ 13,100 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଏଜ୍ ଲିମିଟ୍ଟି ରହିଛି 21ରୁ 38 ବର୍ଷ। ଆପଣମାନେ ଯଦି 21ରୁ 38 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ଏହି ଅମିନ୍ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ରହିବ, ତା ସହିତ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ, ତା ସହିତ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ତିନୋଟି ମେଥଡ଼ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ସେହିପରି ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ, ଆକ୍ରସ୍ ଓଡ଼ିଶାଟାରେ ହିଁ ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭ୍ୟାକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ରହୁଛି, ଆପଣମାନେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ଜବ୍ ରିଲେଟେଡ଼୍ ଅଧିକ ଇନଫର୍ମେସନ୍ ମଧ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଆନ୍ତୁ, PDFଟିକୁ ଡାଉନଲୋଡ଼୍ କରନ୍ତୁ, ଆପଣ ମଧ୍ୟ ଥରୁଟେ ପଢ଼ନ୍ତୁ, ଯାହାଫଳରେ ଆପଣ ମଧ୍ୟ ଭଲସେ ଜାଣିପାରିବେ।